ଦେଖନ୍ତୁ, ଯାଜପୁର କାହିଁକି, ସାରା ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ମାହୋଲ ପୁରା ଦେଖା ଦେଇଛି ଏବଂ ବହୁତ ଭଲ ଅଛି। ମୁଁ ତ କିଛି ଦିନ ତଳେ ସମ୍ବଲପୁର ବି ଯାଇଥିଲି, ମୟୂରଭଞ୍ଜରେ ପୁରା ତମାମ ପ୍ରଚାର କାମରେ ଅଛି, ବାଲେଶ୍ୱର ବି ଯାଇଥିଲି। ଆଜିକା ଦିନରେ ଯଦି ଆମେ କହିବା, ସାଧାରଣ ଲୋକ ବି ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟି କ'ଣ ଏବଂ ଏଠି ଯେଉଁ 22 ବର୍ଷ ଧରିକି ଶାସନ କରୁଥିବା ବିଜେଡ଼ିଟା କ'ଣ। ନିଶ୍ଚିତ ଭାବରେ ଆପଣଙ୍କର ଅନେକ ସଂଖ୍ୟାରେ ବଢ଼ିବ। ଅନେକ ଜିଲ୍ଲାରେ ଏଥର ଆମର ଜିଲ୍ଲା ପରିଷଦ ଯେଉଁ ଆମର ଚେୟାରପର୍ସନ ସବୁ ହେବେ, ଏଥିରେ କିଛି ଦ୍ୱିମତ ନାହିଁ। ତାର କାରଣ ଆପଣ ବିଗତ ମହାମାରୀ ସମୟରେ ଲୋକଙ୍କର ଯେଉଁପରି ଭାବରେ ନରେନ୍ଦ୍ର ମୋଦି ଯେଉଁ ଟୀକାଠୁ ଆରମ୍ଭ କରି ଅକ୍ସିଜେନ୍, ଅନ୍ୟାନ୍ୟ ଯେତେ ସବୁ ବ୍ୟବସ୍ଥା କଲେ, ତା ସାଙ୍ଗରେ ଖାଇବା ପାଇଁ ଯେଉଁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କଲେ, ତେଣୁ ସେଇଠୁ ଲୋକ ଜାଣିପାରିଲେ ଯେ ବାସ୍ତବରେ ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ କେହି ଯଦି ଗୋଟେ ଭଲ କାମ କରୁଥାଏ ଏବଂ ସାଧାରଣ ଲୋକଙ୍କର କଥା ବୁଝୁଥାଏ, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଶ୍ଚିତ ଭାବରେ ଆଜି ବି ମୁଁ ଆପଣଙ୍କୁ କହିକି ଯାଉଛି, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗତଥର ଯେତିକି ସିଟ୍ ନେଇଥିଲା ତାଠୁ ଅଧିକା ସିଟ୍ ନେବ ଏବଂ ଯେତିକି ଜିଲ୍ଲାରେ ଜିଲ୍ଲା ପରିଷଦ ଯେଉଁ ଗଠନ କରାହେଇଥିଲା, ଚେୟାରପର୍ସନ ହେଇଥିଲେ, ତାଠୁ ଅଧିକ ସଂଖ୍ୟାରେ ହେବ।